ବନ୍ଧୁଗଣ, ଏଇ ଗପଟି ମୁଁ ନିଜେ ଲେଖିଛି, ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ବର୍ଷା ରାତିର ସମୟ। ସମର ଜଲ୍ଦି ଜଲ୍ଦି ବାହାରୁଥିଲା ଏୟାରପୋର୍ଟ ଅଭିମୁଖେ ଦିଲ୍ଲୀ ଯିବା ପାଇଁ, କାରଣ ସେ ସେଠାରେ ଚାକିରି କରେ। ଗୋଟିଏ ବହୁତ ବଡ଼ କମ୍ପାନୀର CEO ଥିଲା। ସେ ଛୁଟିରେ ଆସିଥିଲା ଗାଁକୁ, କିନ୍ତୁ ଜମାରୁ ଯିବାକୁ ଇଚ୍ଛା କରୁନି ସରିତାକୁ ଛାଡ଼ି। ସରିତା ଆଉ ସମର ଗୋଟିଏ ଗାଁର ପିଲା। ଛୋଟବେଳୁ ଗୋଟିଏ ସ୍କୁଲରେ ସାଙ୍ଗ ହୋଇ ପାଠ ପଢ଼ୁଥିଲେ। ଆଉ ତାପରେ ସମର ଉଚ୍ଚଶିକ୍ଷା ପାଇଁ ସହରକୁ ଗଲା, କିନ୍ତୁ ସରିତା ପଢ଼ିଲା ଗାଁ କଲେଜରେ। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ, କିନ୍ତୁ ଦୂରତା ଆସିଯିବା ପରେ ଦୁହେଁ ପରସ୍ପରର ଅନୁପସ୍ଥିତିକୁ ବହୁତ ଅନୁଭବ କରିବାକୁ ଲାଗିଲେ ଅଜାଣତରେ। ଦୁଇଜଣ ପରସ୍ପରକୁ ଭଲ ପାଇ ବସିଥିଲେ। ଏବେ ଦୀର୍ଘ 8 ବର୍ଷ ପରେ ସମର ଆଜି ଗାଁକୁ ଫେରୁଛି ଚାକିରିରୁ ଛୁଟି ନେଇ। ଆସିବା ବାଟରେ ସେ କେବଳ ସରିତା କଥା ଭାବି ଚାଲିଥିଲା। ସରିତା ଶ୍ୟାମଳୀ ଥିଲା, କିନ୍ତୁ ଭଗବାନ ତାକୁ ବହୁତ ସୁନ୍ଦର ଭାବରେ ଗଢ଼ିଥିଲେ। ସରିତାର ଆଖି ଆଉ ଓଠରୁ ସମର ଜାଣିପାରୁଥିଲା ସରିତା କ'ଣ କହିବାକୁ ଚାହେଁ। ସମର ଗାଁରେ ପହଞ୍ଚିଲା ପରେ ତା ମନ ସରିତାକୁ ହିଁ ଖୋଜୁଥିଲା। ସରିତା ଧାଇଁ ଆସିଥିଲା ସମରର ଆସିବା ଖବର ପାଇ, କିନ୍ତୁ ଘର ଲୋକଙ୍କ ଉପସ୍ଥିତିରେ ସେମାନେ ଯାହା ଆଖିର ଇଶାରାରେ କଥା ହୋଇଥିଲେ। ସନ୍ଧ୍ୟା ସମୟରେ ଦୁହେଁ ମନ୍ଦିରରେ ଦେଖାହେଲେ। ଦୁଇ ଜଣଙ୍କ ହୃଦସ୍ପନ୍ଦନ ବଢ଼ି ଚାଲିଛି। ସମର କହିଲା, ସରିତା, ମୁଁ 2 ଦିନ ପାଇଁ ଛୁଟି ନେଇକି ଆସିଛି। ମୁଁ ଆମ ଘରେ କଥା ହୋଇଛି ତମ ବିଷୟରେ। 2 ମାସ ପରେ ମୁଁ ଆସିବି। ତମ ଘର ଲୋକଙ୍କ ଅନୁମତି ନେଇ ଆମେ ବିବାହ କରିବା। ସରିତା ହଁ ଭରିଲା। ଆଉ ସେଠାରେ ସମର ସରିତାକୁ ଭଗବାନଙ୍କୁ ସାକ୍ଷୀ ରଖି ସିନ୍ଦୁର ପିନ୍ଧେଇଲା। ହଠାତ୍ ଟ୍ୟାକ୍ସି ଡ୍ରାଇଭର ଡାକିଲା, ବାବୁ ଉଠ, ଏୟାରପୋର୍ଟ ହୋଇଗଲା। ସମର ସରିତା କଥା ଭାବୁ ଭାବୁ କେତେ ଜଲ୍ଦି ଯେ ଏୟାରପୋର୍ଟରେ ପହଞ୍ଚିଗଲା ଜାଣିପାରିଲାନି। ଆଉ ତାପରେ ସମର ଯେତେବେଳେ ଫ୍ଲାଇଟରେ ବସିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ଦେଖିଲା ସରିତା ତା ପାଖ ସିଟ୍ରେ ବସିଛି। ପଚାରିଲା, ସରିତା, ତମେ ଏଠି? ସରିତା କହିଲା, ତମ ପାଇଁ ସରପ୍ରାଇଜ୍। ସମର ଏତେ ଖୁସି ଥିଲା ଯେ ଆଉ କିଛି ପଚାରି ପାରିଲାନି। ଦୁହେଁ ଗପି ଚାଲିଲେ ମନ ଭରି। ଦିଲ୍ଲୀରେ ପହଞ୍ଚିବା ପରେ ସରିତା ସମର ସହିତ ତା ଫ୍ଲାଟକୁ ଗଲା। ଦୁଇଜଣ ଫ୍ରେଶ୍ ହୋଇସାରି ଲଞ୍ଚ ଟେବୁଲରେ ବସିଲେ ଖାଇବା ପାଇଁ, କିନ୍ତୁ ସରିତା ମନା କଲା। ଦୁହେଁ ବେଡ଼ରୁମରେ ବସିକି ବହୁତ ସମୟ କଥା ହେଲେ। ସରିତା କହିଲା, ମୋ ପାଖରେ ଆଉ ଅଳ୍ପ ସମୟ ଅଛି। ମୁଁ ଚାହୁଁଛି ତୁମ ସହିତ ଏ ସୁନ୍ଦର ମୁହୂର୍ତ୍ତରେ ଲୀନ ହୋଇ ତୁମର ସ୍ମୃତି ନେଇ ଚାଲିଯିବି। ସମର କହିଲା, କୁଆଡ଼େ ଯିବ? ସେତିକିବେଳେ ସମରର ଫୋନ୍ ବାଜି ଉଠିଲା। ସରିତା କହିଲା, ମୁଁ ୱାସରୁମରୁ ଆସୁଛି। ସମର କଲ୍ ରିସିଭ୍ କଲା। ସେପଟୁ କିଏ ଜଣେ କହୁଥିଲେ, ସମର, ତୁ କଲ୍ ରିସିଭ୍ କାହିଁ କରୁନଥିଲୁ? ତୁ ଏୟାରପୋର୍ଟକୁ ଯିବା ପାଇଁ ବାହାରିଗଲା ପରେ ସରିତା ତୋ ପଛରେ ବାହାରି ଯାଇଥିଲା ଏୟାରପୋର୍ଟ ଅଟୋରେ ତାର ହାତବୁଣା ସ୍ୱେଟର ଦେବା ପାଇଁ। ଆଉ ତାର ବହୁତ ବଡ଼ ଆକ୍ସିଡେଣ୍ଟ ହେଲା, ମେଡ଼ିକାଲରେ ସେ ଚାଲିଗଲା ଏବେ। ସମର ସ୍ତବ୍ଧ। ସେ ସଙ୍ଗେ ସଙ୍ଗେ ୱାସରୁମ୍ ଆଉ ସବୁ ରୁମ୍ ଖୋଜିଲା, କିନ୍ତୁ ସରିତା ଆଉ ନଥିଲା। ସମର ପାଖରେ ରହିଯାଇଥିଲା କେବଳ ସରିତାର ସ୍ମୃତି।